ମହାକାଳପଡ଼ା ବାଜି। ପରିବର୍ତ୍ତନର ନାରା ଦେଇ ମହାକାଳପଡ଼ା କବ୍ଜା କରିବାକୁ ବସିଛି ବିଜେପି। ଏଥର ବିଜେପି ଚାଖିବ କି ବିଜୟର ସ୍ୱାଦ, ନା ଅତନୁ ପୁଣି କରିବେ ଶଙ୍ଖନାଦ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭାରୁ ଗତ 3 ଥର ହେଲା ଜିତି ଆସୁଛନ୍ତି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ବିଜେଡି ତାଙ୍କୁ ଚତୁର୍ଥ ଥର ପାଇଁ ମହାକାଳପଡ଼ାରୁ ପ୍ରାର୍ଥୀ କରିଛି। ତେବେ ଅତନୁଙ୍କୁ ଟକ୍କର ଦେବାକୁ ମଇଦାନରେ ରହିଛନ୍ତି ବିଜେପିରୁ ଦୁର୍ଗା ପ୍ରସନ୍ନ ନାୟକ ଓ କଂଗ୍ରେସରୁ ଲୋକନାଥ ମହାରଥୀ। ଅତନୁ ସବ୍ୟସାଚୀ ନାୟକ ବିଜେଡିର ଟାଣୁଆ ନେତା। ତେବେ ପରିବର୍ତ୍ତନର ନାରା ଦେଇ ବିଜେଡି ହାତରୁ ମହାକାଳପଡ଼ା ଛଡ଼ାଇ ନେବାକୁ ଉଦ୍ୟମ କରୁଛି ବିଜେପି। ଗତ ଦୁଇ ନିର୍ବାଚନରେ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିଛି ବିଜେପି। ଏଥର ଚାଖିବ କି ବିଜୟର ସ୍ୱାଦ, ନା ଅତନୁ କରିବେ ପୁଣି ଶଙ୍ଖନାଦ? ଅତନୁଙ୍କ ପାଇଁ ସହଜ ନୁହେଁ ଲଢ଼େଇ। ଗତ 3 ଥର ହେଲା ମହାକାଳପଡ଼ା ଜିତି ଆସୁଥିଲେ ବି ଏଥର ଲଢ଼େଇ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ ସହଜ ହେବନି। ରାଜ୍ୟ ଶାସନ ବିରୋଧୀ ହାୱା ଅତନୁଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ମହାକାଳପଡ଼ାର ବିଭିନ୍ନ ସମସ୍ୟାକୁ ନେଇ ବି ଅତନୁଙ୍କୁ ରିପୋର୍ଟ କାର୍ଡ ଦେବେ ଭୋଟର। କେତେ ବିକାଶ ହୋଇଛି, 15 ବର୍ଷ ପରେ ବି କାହିଁକି ହୋଇନି ସମସ୍ୟାର ସମାଧାନ, ସେ ପ୍ରଶ୍ନର ଉତ୍ତର ବି ମାଗିବେ। ଅତନୁ ରାଜ୍ୟ ସରକାରରେ ମନ୍ତ୍ରୀ ବି ରହିଥିଲେ। ତେଣୁ ବିଜେଡି ହେଭିୱେଟକୁ ମାତ୍ ଦେବାକୁ ରଣନୀତି କଷୁଛନ୍ତି ବିରୋଧୀ। ବିଜେଡି ଗଡ଼ରେ ବିଜେପି ଚକ୍ରବ୍ୟୁହ। ବିଜେଡିର ଟାଣୁଆ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ମାତ୍ ଦେବାକୁ ମଇଦାନରେ ଜାନ୍ ଲଗାଇଛନ୍ତି ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ। କ୍ରମାଗତ ଭାବରେ ବିଜେପି ଭୋଟ ମହାକାଳପଡ଼ାରେ ବଢ଼ିଛି। 2014ରେ ଦଳୀୟ ପ୍ରାର୍ଥୀଙ୍କୁ 57,000 ଭୋଟ ମିଳିଥିବା ବେଳେ 2019ରେ 77,000 ଭୋଟ ମିଳିଥିଲା। ତେଣୁ ଏଥର ଅତନୁଙ୍କୁ ଘେରିବାକୁ ରଣନୀତି କରିଛି ବିଜେପି। ଦୁର୍ଗା ପ୍ରସନ୍ନଙ୍କ ପାଇଁ ମୋଦି ଲହର ବଡ଼ ବଳ ହୋଇପାରେ। ସେପଟେ ବିଧାନସଭା ସିଟ୍ରେ କ୍ରମାଗତ ଭାବେ କମିଛି କଂଗ୍ରେସ ଭୋଟ। ଯୁବ ପ୍ରାର୍ଥୀ ଲୋକନାଥ ମହାରଥୀଙ୍କୁ ମଇଦାନକୁ ଓହ୍ଲାଇ ଭୋଟ ବଢ଼ାଇବାକୁ ଉଦ୍ୟମ କରୁଛି ଦଳ। କାହାର ହେବେ ବଙ୍ଗୀୟ ଭୋଟର? ମହାକାଳପଡ଼ା ବିଧାନସଭା ଆସନରେ ନିର୍ଣ୍ଣାୟକ ହୋଇପାରନ୍ତି 40,000ରୁ ଅଧିକ ବଙ୍ଗୀୟ ଭୋଟର। ବିଶେଷ କରି ବତିଘର, ଖରିନାସୀ, ରାମନଗର, ଜମ୍ବୁ, ସୁନୀତି ଭଳି ସମୁଦ୍ରକୂଳିଆ ପଞ୍ଚାୟତରେ ରହୁଥିବା ବଙ୍ଗୀୟ ଭୋଟରଙ୍କ ଉପରେ ରହିଛି ତିନି ପ୍ରମୁଖ ଦଳର ଆଖି। ଏସବୁ ଅଞ୍ଚଳରେ ବଙ୍ଗୀୟ ଭୋଟରଙ୍କୁ ଛାଡ଼ିଦେଲେ ଗରିବ, କୃଷକ, ମୂଲିଆ ଓ ମତ୍ସ୍ୟଜୀବୀ ଭୋଟର ବି ରହିଛନ୍ତି। ସ୍ଥାନୀୟ ସମସ୍ୟାର ସମାଧାନ ପ୍ରତିଶ୍ରୁତି ସହ ଭୋଟରଙ୍କ ଭରସା ଜିତିବାକୁ ଉଦ୍ୟମ କରୁଛନ୍ତି ସବୁ ଦଳ। ପ୍ରଚାର ମଇଦାନରେ ପାୱାର ଶୋ। ରାଜ୍ୟ ସରକାରଙ୍କ ବିକାଶର କଥା କହି ଚତୁର୍ଥ ଥର ପାଇଁ ସୁଯୋଗ ମାଗୁଛନ୍ତି ଅତନୁ। ତାଙ୍କ ପାଇଁ ବିଜେଡି ନେତା ଭି.କେ. ପାଣ୍ଡିଆନ ପ୍ରଚାର କରିଛନ୍ତି। ବିଏସ୍କେୱାଇରୁ ଲକ୍ଷ୍ମୀ ବସ୍, ବିଭିନ୍ନ ଉନ୍ନୟନମୂଳକ ଯୋଜନା କଥା ତ କହିଛନ୍ତି, ତା ସହିତ ବିଜେପିକୁ ଆଟାକ୍ ବି କରିଛନ୍ତି। ତେବେ ପ୍ରଚାରରେ ପଛରେ ପଡ଼ିନି ବିଜେପି। କେନ୍ଦ୍ର ବିଜେପିର ହେଭିୱେଟ୍ କେନ୍ଦ୍ରାପଡ଼ାରେ ଘନ ଘନ ପ୍ରଚାର କରୁଛନ୍ତି। ଓଡ଼ିଆ ଅସ୍ମିତାର କଥା କହି ମୁଖ୍ୟମନ୍ତ୍ରୀ ଓ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। 2009ରେ ରାଜନଗର ନିର୍ବାଚନ ମଣ୍ଡଳୀରୁ ଅଲଗା ହୋଇ ସ୍ୱତନ୍ତ୍ର ବିଧାନସଭା ଆସନ ପାଲଟିଥିଲା ମହାକାଳପଡ଼ା। ସେବେଠୁ ଅତନୁଙ୍କ ହାତରେ ରହିଛି ନିର୍ବାଚନ ମଣ୍ଡଳୀ। ତେବେ ଏଥର ସମୀକରଣ ବଦଳିଥିବା ବେଳେ ନୂଆ କାହାଣୀ ଲେଖିବ କି ମହାକାଳପଡ଼ା? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।